ଭୋ ଭୋ ହୋଇ କାନ୍ଦୁଛି ମା। ଝିଅର ଶବକୁ ଦେଖି ସହନ କରିପାରୁନି। ଅଧ୍ୟାପିକା ଭାବେ କଲେଜ ଯାଉଥିଲେ, କେତେ ହସ ଖୁସି ଥିଲା ତାଙ୍କ ଚେହେରାରେ। ଏବେ ସବୁ କିଛି ଓଲଟ ପାଲଟ ହୋଇଯାଇଛି। ପୁରା ଶରୀର ଫୁଲି ଯାଇଛି, ବେକଟି ପୁରା ଫୁଲି ଓହଳି ଯାଇଛି। କାହିଁକି ଏତେ ବଡ଼ ନିଷ୍ପତ୍ତି ନେଇଗଲେ ଅଧ୍ୟାପିକା? କିଏ ପକାଉଥିଲା ଚାପ? କାହା କଥାକୁ ସହନ କରିପାରିଲେନି, ଯାହା ପାଇଁ ଘର ଭିତରେ ଅଧ୍ୟାପିକା ଏମିତି କିଛି କରିଦେଇଛନ୍ତି, ଯାହାପରେ ଏବେ ଝିଅର ମୃତଦେହକୁ ଦେଖି ମାର ରହୁନି ଚେତା।
କିସ କରିବି ମୁଁ? କିସ ଦେଖିବି ଆଉ? କିସ ଦେଖିବି?
ଝିଅର ମୃତ୍ୟୁକୁ କେମିତି ବା ସହନ କରିବେ କହିଲେ? ଏ କିଛି ସମୟ ପୂର୍ବରୁ ଝିଅର ହସ ହସ ମୁହଁ ଦେଖିଥିଲା ମା, ହେଲେ କିଛିଟା ମୁହୂର୍ତ୍ତରେ ତାଙ୍କ ଦୁନିଆ ଓଲଟ ପାଲଟ ହୋଇଗଲା। ଅଧ୍ୟାପିକାଙ୍କର କଣ ରହିଥିଲା ଚିନ୍ତା? କାହିଁକି ସୁନ୍ଦରୀ ଝିଅ ମୋର ଏମିତି କିଛି କରିଦେଲା? ଆଉ ଚେହେରା ଏମିତି ହୋଇଯାଇଛି ଯେ ଦେଖିଲେ ଚିହ୍ନ ବର୍ଣ୍ଣ ଜଣା ପଡୁନି। ଆଉ ଏ ମାଟି କାନ୍ଦି କାନ୍ଦି କହୁଛି, ମତେ ଟିକେ ଛାଡ଼, ମୁଁ ମୋ ଝିଅକୁ ଦେଖିବି। ମୋ ଝିଅର ଏ କଣ ହୋଇଗଲା? ମୁଁ ସହନ କରିପାରୁନି ମୋ ଝିଅକୁ ଏଭଳି ଅବସ୍ଥାରେ ଦେଖି। ଏଇ କିଛି ସମୟ ପରେ ମତେ ମା ମା ଡାକୁଥିଲା, ହେଲେ ଏବେ ଚୁପଚାପ ହୋଇ ଶୋଇପଡ଼ିଛି। କାହିଁକି ଉଠୁନୁ ମା? ମୁଁ ତୋ ମା ଡାକୁଛି, ଉଠ ମା ଉଠ। ଏମିତି କହି ଏ ମାଟି ମଧ୍ୟ କାନ୍ଦୁଛି।
ମୋ ପିଲା ଗୋଟେ କାଳିଆ, କିସ କରିବି ମୁଁ? କିସ ଦେଖିବି ଆଉ?
ଘରୁ ବାହାରୁଥିଲା ଦୁର୍ଗନ୍ଧ। କବାଟ ଖୋଲିଲା ବେଳକୁ ସମସ୍ତଙ୍କର ଉଡ଼ିଗଲା ହୋଶ। କାନ୍ଦି କାନ୍ଦି ଗଡ଼ି ଯାଉଛି ମା। ସୁନ୍ଦରୀ ଝିଅର ମୃତଦେହକୁ ଏଭଳି ଅବସ୍ଥାରେ ଦେଖି ଏ ମାଟି ସହନ କରିପାରୁନି। ଭଡ଼ା ଘରୁ ମିଳିଛି ଅଧ୍ୟାପିକା ତେଜସ୍ୱିନୀଙ୍କ ମୃତଦେହ। ସରକାରୀ ମହାବିଦ୍ୟାଳୟର ଅତିଥି ଅଧ୍ୟାପିକା ଥିଲେ ତେଜସ୍ୱିନୀ। ହେଲେ ତେଜସ୍ୱିନୀଙ୍କ ସହ କଣ ଏମିତି ଘଟିଲା, ଯାହା ପାଇଁ ଏବେ ଭଡ଼ା ଘରୁ ମିଳିଛି ତାଙ୍କର ମୃତଦେହ? ଏ ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଗତକାଲି ଘରୁ ଦୁର୍ଗନ୍ଧ ବାହାରିବାରୁ ପୋଲିସ ଖବର ପାଇ ପରିବାର ଲୋକଙ୍କ ଉପସ୍ଥିତିରେ ମୃତଦେହକୁ ଉଦ୍ଧାର କରିଥିଲେ। ଅଧ୍ୟାପିକାଙ୍କ ମୃତ୍ୟୁ କିଭଳି ହେଲା ସେ ନେଇ ସନ୍ଦେହ ଲାଗି ରହିଥିବା ବେଳେ ପରିବାର ଲୋକେ ଥାନାରେ କୌଣସି ଅଭିଯୋଗ କରିନାହାନ୍ତି। କନ୍ଧମାଳ ଜିଲ୍ଲା ମୁଖ୍ୟାଳୟ ଫୁଲବାଣୀଠାରେ ଥିବା ସଞ୍ଜୟ ସ୍ମୃତି ସରକାରୀ ମହିଳା ମହାବିଦ୍ୟାଳୟର ଅତିଥି ଥିଲେ। ତେବେ ଅଧ୍ୟାପିକାଙ୍କ ଏଭଳି ମୃତ୍ୟୁକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଠାବ କରିଛି ଘର ଭିତରୁ। କନ୍ଧମାଳ ଜିଲ୍ଲା ଫୁଲବାଣୀ ଟାଉନ ଥାନା ମାଦିକୁଦା ଛକ ନିକଟ ନୂଆ ସାହିରେ ଏକ ଘର ଭଡ଼ାରେ ରହୁଥିଲେ। ସେହି ଭଡ଼ା ଘରୁ ଏବେ ଅଧ୍ୟାପିକାଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତ ଅଧ୍ୟାପିକା ଜଣକ ହେଉଛନ୍ତି ତେଜସ୍ୱିନୀ ପାଢ଼ୀ, ଯାହାଙ୍କର ବୟସ 28 ବର୍ଷ ହୋଇଥିବା ଜଣାପଡ଼ିଛି। ତେବେ ତାଙ୍କ ଘର ବ୍ରହ୍ମପୁର ଶ୍ରୀରାମନଗରରେ ହୋଇଥିବା ସୂଚନା ଦେଇଛି ପୋଲିସ। ଯୁବତୀଙ୍କ ମା ଏବଂ ତାଙ୍କ ଭାଇଙ୍କ ଉପସ୍ଥିତିରେ ଏଭଳି କିଛି କରିଦେଇଛି ଝିଅ ଜଣକ। ମୃତଦେହକୁ ଉଦ୍ଧାର କରିଛି ଟାଉନ ଥାନା ପୋଲିସ। ସେପଟେ କେଉଁ କାରଣରୁ ଯୁବତୀଙ୍କ ମୃତ୍ୟୁ ହୋଇଛି ସେ ନେଇ ଟାଉନ ଥାନା ପୋଲିସର ତଦନ୍ତ ଜାରି ରଖିଛି।
12:30 ବେଳେ ଟାଉନ୍ ପିଏସ୍ରେ ଗୋଟେ ରିପୋର୍ଟ ହେଲା କି ପଛ ଘରଟା ପଛପଟୁ ଲକ୍ ଅଛି, ଆଉ ସେ ଘରର ଓନର୍ ଯିଏ ଆସିକିରି ଲେଖିକିରି ଦେଇଥିଲେ କି ଆମେ ଘରଟା ଭାଙ୍ଗିବା ପାଇଁ ଚାହୁଁଛୁ, ଯେହେତୁ ପଛପଟୁ ଜଣେ ଲକ୍ କରିକି ରଖିଛନ୍ତି, ହେଇଗଲାଣି ୱାନ୍ ଡେଜ୍ ଉପରେ ହେଇଗଲାଣି। ତ ଆମେ ସସ୍ପେକ୍ଟ କରୁଥିଲୁ ସେଇଟା ଗୋଟେ ହେଇଥିବ ବୋଲି ତ।
ତେବେ ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ହିଁ ଅଧ୍ୟାପିକା ତେଜସ୍ୱିନୀଙ୍କ କେମିତି ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ଭାବେ ଜଣାପଡ଼ିବ। କନ୍ଧମାଳ ଜିଲ୍ଲାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।